ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଯାହା ଅଛି ଫନିକୁ ନେଇକି, ତ ଏଇ ଫନି ଯେଉଁ ସାମୁଦ୍ରିକ ଝଡ଼ ବାତ୍ୟା ରୂପ ନେଇଥିଲା, ତାହା ବର୍ତ୍ତମାନ ମହାବାତ୍ୟା ରୂପ ନେଇସାରିଛି। ଆଉ ପାଣିପାଗ ସୂଚନା ଯେମିତି ତା'ର ନୂଆ ନାଁ ଦେଇଛି, ବର୍ତ୍ତମାନ କ'ଣ କେଉଁଠିକି ସେ ଗତି କରିଛି ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ପାଖାପାଖି ଆମେ ଯଦି କହିବା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆଡ଼କୁ ସେ ଗତି କରୁଛି। ଆଉ ଏଇଟା ଉପକୂଳ ଓଡ଼ିଶାରେ ପୁରୀରୁ ଚାନ୍ଦବାଲି ମଧ୍ୟରେ ଯେକୌଣସି ଗୋଟେ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏକ୍ସପେକ୍ଟ କରାଯାଉଛି କି ପୁରୀରେ ଏଇଟା ଲ୍ୟାଣ୍ଡଫଲ୍ କରିବ। ତ ଆଗରୁ ଆମେ ଯେମିତି ଜାଣିଥିଲେ କି 12ଟି ଜିଲ୍ଲା, 8ଟି, 8ଟିରୁ ପୁଣି 12ଟି ଜିଲ୍ଲା ଏଫେକ୍ଟେଡ଼ ହେଉଥିଲେ, ଆଉ ସେଥିରେ 4ଟି ଜିଲ୍ଲା ସିଭିୟରଲି ଇଫେକ୍ଟେଡ଼ ହେଉଥିଲେ। ତାମାନେ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଏଇ 4ଟି ଜିଲ୍ଲା ସିଭିୟରଲି ଇଫେକ୍ଟେଡ଼ ହେଉଥିଲେ। କିନ୍ତୁ ବର୍ତ୍ତମାନର ଯାହା ତାଜା ଅପଡ଼େଟ୍ ଅଛି, 17ଟି ଜିଲ୍ଲା ଏଥିରେ ଇଫେକ୍ଟେଡ଼ ହେବା ପାଇଁ ଯାଉଛନ୍ତି। ସେଥିରେ 9ଟି ଜିଲ୍ଲା ସିଭିୟରଲି ଇଫେକ୍ଟେଡ଼ ହେବା ପାଇଁ ଯାଉଛନ୍ତି। ତାମାନେ 9ଟି ଜିଲ୍ଲାରେ ତାଣ୍ଡବ ରଚିପାରେ ଯେଉଁ ଫନି ବାତ୍ୟା ଆସୁଛି। ତ ଆଜି ଆମେ ସେ ବିଷୟରେ ଲେଟେଷ୍ଟ ଆମେ ଜାଣିବା କି ଯେତିକି ୱିଣ୍ଡ ସ୍ପିଡ଼ ଅଛି ତା'ର କ୍ଷୟକ୍ଷତି କେତେ ମାତ୍ରାରେ କରିପାରେ। ତା ଛଡ଼ା ହେଭିରୁ ଭେରି ହେଭିରୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ପ୍ରବଳରୁ ଅତି ପ୍ରବଳ ଯେଉଁ ବର୍ଷା ହେବ, ସେଥିରେ ମଧ୍ୟ କ'ଣ କ୍ଷୟକ୍ଷତି ହେଇପାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲଟିକି ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଘଣ୍ଟି ବା ବେଲ୍ର ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚି ପାରିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଫନି ବର୍ତ୍ତମାନ ମହାବାତ୍ୟା ରୂପ ନେଇସାରିଛି ଆଉ 17ଟି ଜିଲ୍ଲାରେ ବର୍ତ୍ତମାନ ତା'ର ପ୍ରକୋପ ଦେଖିବା ପାଇଁ ମିଳିବ। 9ଟି ଜିଲ୍ଲା ଯେଉଁଥିରେ କି ତାଣ୍ଡବ ରଚିପାରେ ଫନି ବାତ୍ୟା। ଓକେ, ତ ଏଇ 9ଟି ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତା ଛଡ଼ା ଆପଣଙ୍କର ଗଞ୍ଜାମ, ଗଜପତି, ଏମିତି କିଛି ଜିଲ୍ଲା ରହୁଛି। ତ ଏ ଜିଲ୍ଲାମାନଙ୍କରେ ମହାତାଣ୍ଡବ ପ୍ରାୟ ରଚିପାରେ। ଆଉ ୱିଣ୍ଡ ସ୍ପିଡ଼ ଯେଉଁ 175 ଏକ୍ସପେକ୍ଟ କରାହେଉଛି, 175ରୁ 185। କିଛି କିଛି ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ କହୁଛନ୍ତି କି ୱିଣ୍ଡ ସ୍ପିଡ଼ଟା ପାଖାପାଖି ଆପଣଙ୍କର 205 କିଲୋମିଟର ପର ଆୱାର ବି ସେଇଟା ଟପିପାରେ। ତ ଯଦି 200 ଏବଭ୍ ଯାଉଛି, ତାହେଲେ ଆମେ ନିଶ୍ଚିତ ଭାବିପାରିବା ଏଇଟା ସୁପର ସାଇକ୍ଲୋନ୍ ଆଡ଼ିକି ଗତି କରୁଛି, ତାମାନେ ମହାବାତ୍ୟା ଆଡ଼କୁ ଗତି କରୁଛି। ଆଉ ସେଇଟା ପୁରୀରୁ ଚାନ୍ଦବାଲି ମଧ୍ୟରେ ଯେକୌଣସି ଗୋଟେ ଜାଗାରେ ଲ୍ୟାଣ୍ଡ କରିପାରେ। ତ ତା'ର ଡିରେକ୍ସନ୍ ସବୁବେଳେ ମଧ୍ୟ ଚେଞ୍ଜ ହେଇ ହେଇଯାଉଛି। ଆଉ ଯେତେ ଅଧିକ ସମୟ ସେ ସମୁଦ୍ର ମଝିରେ ଏଇ ବାତ୍ୟାଟି ରହିବ, ସେତେ ପାୱାରଫୁଲ୍ ହେଇକି ଆସିବ। ଆଉ ତା ଛଡ଼ା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତା'ର ପ୍ରକୋପ ବହୁତ ଜୋରରେ ବଢ଼ିଯିବ। କାରଣ ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ରାତିଠାରୁ ଏହାର ପ୍ରକୋପ ଦେଖିବା ପାଇଁ ମିଳିବ। କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆମର ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ 2 ତାରିଖରୁ ହେଭି ରେନଫଲ୍ ହେବ ବା ପ୍ରବଳ ବର୍ଷା ହେବ। ତା ଛଡ଼ା 3 ତାରିଖ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବ। ତା ସହିତ ପବନର ବେଗ ପାଖାପାଖି 70ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ। ଯେତେବେଳେ ମାନେ ଫନି ଆସୁଥିବ, ଯେତେବେଳେ ଉପକୂଳ ମୁଖା ହେଉଥିବ ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପାଇଁ ଆସୁଥିବ, ସେତେବେଳେ ଅତି ପ୍ରବଳ ବର୍ଷା ସହ ଆପଣଙ୍କର ୱିଣ୍ଡ ସ୍ପିଡ଼ ମଧ୍ୟ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ରହୁଥିବ। ଆଉ ଯେତେବେଳେ ସେ କୂଳ ନିକଟବର୍ତ୍ତୀ ହେବ, ସେତେବେଳେ ୱିଣ୍ଡ ସ୍ପିଡ଼ ଧୀରେ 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 ବଢ଼ି ବଢ଼ିଯିବ। ଆଉ ଯେତେବେଳେ ସେ ହିଟ୍ କରିବ ସ୍ଥଳଭାଗକୁ ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା'ର ସ୍ପିଡ଼ ପାଖାପାଖି ଡବଲ୍ ହେଇଯିବ। ଯେଉଁ ୱିଣ୍ଡ ସ୍ପିଡ଼ଟା ଡବଲ୍ ହେଇଯିବ ବା ପବନର ବେଗଟା ଡବଲ୍ ହେଇଯିବ। ତ 205ରୁ 210 କିଲୋମିଟର ପର୍ଯ୍ୟନ୍ତ ଅନୁମାନ କରାଯାଉଛି ଏବେ, କାରଣ ଆହୁରି ବଢ଼ିପାରେ। ଯେତେବେଳେ ଆହୁରି ସେ ପାଖକୁ ଆସିବ, ତା'ର ରୂପ ଆହୁରି କ'ଣ ହେଉଛି ସେଇଟା ଜଣାପଡ଼ିବ ଫ୍ୟୁଚରରେ। ତ ତାପରେ ଯେଉଁ 3-4 ଘଣ୍ଟା ମ୍ୟାକ୍ସିମମ୍ ତା'ର ଇଫେକ୍ଟ ରହିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତ ଏଇ 3-4 ଘଣ୍ଟା ପାଖାପାଖି 200 କିଲୋମିଟର ଉପରେ ପବନ ବହିବାର ସମ୍ଭାବନା ଅଛି। ତାପରେ ଧୀରେ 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 ସେ ଦୁର୍ବଳ ହେଇଯିବ। ଆଉ ଏଇଟା ପୁରୀରୁ ଯେହେତୁ ୱେଷ୍ଟବେଙ୍ଗଲ ଆଡ଼ିକି ସେ ଗତି କରୁଛି, ତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇକି, ମୟୂରଭଞ୍ଜ ଦେଇକି ଏଇଟା ପାସ୍ କରିବ। ତ ଏହି କିଛି ଜିଲ୍ଲାମାନଙ୍କରେ ବହୁତ ସିଭିଅରଲି ଇଫେକ୍ଟ ପକାଇବ। ତ ଆପଣମାନଙ୍କୁ ବିନୀତ ଅନୁରୋଧ କି ଆପଣମାନେ ଆଲର୍ଟ ରୁହନ୍ତୁ। ତା ଛଡ଼ା ଅତ୍ୟାବଶ୍ୟକ ଜିନିଷ ପଦାର୍ଥ ଆପଣମାନେ କିଛି ଦିନ ପାଇଁ ଘରେ ଆଣିକି ରଖନ୍ତୁ। କମ୍ ସେ କମ୍ କିଛି ଡ୍ରାଏ ଫୁଡ଼୍ ଆଉ ଆପଣଙ୍କର କିଛି ଲାଇଟ୍ର ବ୍ୟବସ୍ଥା ମଧ୍ୟ, କ୍ୟାଣ୍ଡେଲର ବ୍ୟବସ୍ଥା ମଧ୍ୟ କରିକି ରଖନ୍ତୁ। ଆଉ କାରଣ ଯଦି ଏତିକି ସ୍ପିଡ଼ରେ ପବନ ହୁଏ, ତାହେଲେ ଇଲେକ୍ଟ୍ରିସିଟି ଫେଲିୟର ହେବାର ଚାନ୍ସେସ୍ ମଧ୍ୟ ବହୁତ ଅଧିକ ଅଛି। ଆଉ ଡ୍ରାଏ ଫ୍ରୁଟ୍ ବି ମଧ୍ୟ କିଛି ଆଣିକି ପାଖରେ ରଖନ୍ତୁ। ଆଉ ମେଡ଼ିସିନ ଯଦି କିଛି ଆବଶ୍ୟକ ହେଉଛି ବି ପାଖରେ ଆଣିକି ରଖନ୍ତୁ, ଯାହାଦ୍ୱାରା ଆପଣ ସହଜରେ ତାକୁ ସାମ୍ନା କରିପାରିବେ, ଯାହା ବି କିଛି ପରିସ୍ଥିତି ସୃଷ୍ଟି ହେଉଛି। ତା ଛଡ଼ା ଓଡ଼ିଶା ସରକାର, କେନ୍ଦ୍ର ସରକାର ମଧ୍ୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ଯାହା କିଛି ଫ୍ୟାସିଲିଟିସ୍ ଆମକୁ ପ୍ରୋଭାଇଡ଼ କରାଯିବା କଥା, ନିଶ୍ଚିତ କରାଯିବ। ତ ଏଇଟା ଗୋଟେ ଲେଟେଷ୍ଟ ଅପଡ଼େଟ୍ ଥିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ କରନ୍ତୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମକୁ ସମସ୍ତଙ୍କୁ ସେୟାର କରିବା ପାଇଁ ହେବ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭିଡ଼ିଓ ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.